ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 4ଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ବେଡ୍, ଔଷଧ ସହିତ ପ୍ଲାଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 98% ଲୋକ ଶୀଘ୍ର ସୁସ୍ଥ ହେଉଛନ୍ତି। କୁଡୁଆ, ଡଷ୍ଟବିନ୍, କୁଲରକୁ ନିୟମିତ ସଫା କରନ୍ତୁ। ଘରେ ମଶା ନିବାରଣ ବ୍ୟବସ୍ଥା କରନ୍ତୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏ ସୂଚନା ଦେଇଛନ୍ତି।
ସବୁ ଭେକ୍ଟର ବାହିତ ରୋଗର ବଢ଼ିବାର ଗୋଟେ ସମୟ କାଳ ଅଛି। ସାଧାରଣତଃ ବର୍ଷା ସହିତ ପାଣି ଜମିଲେ ଯେଉଁ ଏଡ଼ିସ୍ ମଶା, ଯିଏ ଡେଙ୍ଗୁର ବାହକ, ତା'ର ବଂଶବୃଦ୍ଧି ଘଟେ। ତେଣୁ ଡେଙ୍ଗୁର ଏ ସମୟରେ ସାଧାରଣତଃ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଙ୍ଗୁର ପ୍ରଭାବ ଟିକେ ଅଧିକା ରହେ। ସେଇ ପର୍ଯ୍ୟାୟରେ ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା କିଛି ଆମ ପାଖରେ ରିପୋର୍ଟ ଅଛି। ହାରାହାରି ଆମେ 10,700 ପାଖାପାଖି ଟେଷ୍ଟ କରିଛୁ 29 ତାରିଖ ସୁଦ୍ଧା, ଯେଉଁଥିରୁ 175 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଟାକି ଗତ ବର୍ଷ ଠାରୁ ଆମେ ହାରାହାରି ଗତ ବର୍ଷ ଏହି ସମୟ ସୁଦ୍ଧା 5000ରୁ ଟିକେ ଅଧିକା ଟେଷ୍ଟ ହେଇଥିଲା, ଆମେ ତା'ର ଦୁଇଗୁଣା ଟେଷ୍ଟ ବହୁତ ପରିମାଣରେ ବଢ଼ିଛି। ତେଣୁ TPR କମିଛି। ଗଲା ବର୍ଷ ଏହି ସମୟ ଭିତରେ 300 ପାଖାପାଖି କେସ୍ ଡିଟେକ୍ସନ୍ ହେଇଥିଲେ, ଏ ବର୍ଷ ତାଠୁ କମ୍ ରହିଛି। ଟେଷ୍ଟିଂ ଅଧିକା ହେବା ସତ୍ତ୍ୱେ ଟୋଟାଲ ଡେଙ୍ଗୁ ସଂଖ୍ୟା କମ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। ଲୋକଙ୍କ ସହଭାଗିତା ବଢ଼େଇବା, କାହିଁକିନା ଡେଙ୍ଗୁ ନିୟନ୍ତ୍ରଣରେ ଜନସାଧାରଣଙ୍କ ଦାୟିତ୍ୱ ବହୁତ ଅଧିକା। ଛାତ ଉପରେ ଗାମୁଲା ରଖିକି ପାଣି ଜମୁଛି, ତାକୁ କମେଇବା ବା ଲୋକ ଯାଇକି ଏଜେନ୍ସି କରିପାରିବନି, ଲୋକଙ୍କୁ କରିବାକୁ ପଡ଼ିବ। ସେମିତି ଟାଙ୍କି ଘୋଡ଼ା ହେଇନି, ତାକୁ ଘୋଡ଼େଇବାକୁ ପଡ଼ିବ। ଯେଉଁ ଜାଗାରେ ଫୁଲ କୁଣ୍ଡ ଅଛି ବା ପାଣି ବୋତଲ, ଭଙ୍ଗା କାଚ, କୁଡ଼ୁଆ, ୟାକୁ ସବୁ ଓଲଟେଇକି ଥୋଇବାକୁ ପଡ଼ିବ। ପାଣି ଜମି ନ ରହିଲେ ଏଡ଼ିସ୍ ବଂଶ ବିସ୍ତାର ହେବ ନାହିଁ। ତେଣୁ ଲୋକମାନଙ୍କୁ ନିବେଦନ ରହୁଛି ଯେ ସପ୍ତାହକୁ ଗୋଟେ ଦିନ ଏଇଟା ସବୁ ଯେମିତି କୁଲର ପାଣି କୁହନ୍ତୁ, ଏଇ ଯେଉଁ କହିଲି ଯେଉଁଠି ଏଇଠି ସାଧାରଣତଃ ନିର୍ମଳ ପାଣି ହାର୍ଡ଼ ସର୍ଫେସ୍ ଯେଉଁଠି ଜମୁଛି ସେଇଠି ବଂଶ ବିସ୍ତାର କରେ, ତେଣୁ ସେଗୁଡ଼ାକ କମାନ୍ତୁ। ଦ୍ୱିତୀୟ କଥା ହେଉଛି ଇଏ ଦିନ ବେଳେ କାମୁଡ଼େ, ସକାଳେ ସନ୍ଧ୍ୟାବେଳେ ଆମେ ବଗିଚାରେ ଗଲାବେଳେ, ଫୁଲ ତୋଳି ଗଲାବେଳେ, ଏଇ ବାହାରେ ବୁଲିଲା ବେଳେ ସାଧାରଣତଃ କାମୁଡ଼ନ୍ତି। ତେଣୁ ପୁରା ଫୁଲ୍ ସ୍ଲିଭ୍ ହାତ ପିନ୍ଧନ୍ତୁ, ନିଜକୁ କଭର୍ କରିକି ରଖନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆଉ ଯଦି ଡେଙ୍ଗୁର ଲକ୍ଷଣ ପ୍ରକାଶ ପାଉଛି, ଜ୍ୱର ସହିତ ଘୋଳା ବିନ୍ଧା ଅତ୍ୟଧିକ ଭାବରେ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଟେଷ୍ଟ ନିଶ୍ଚିତ ଭାବରେ କରାନ୍ତୁ।